ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଆନ୍ତର୍ଜାତୀୟ ସିରିଜର ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 29 ତାରିଖ ସନ୍ଧ୍ୟା 7ଟାରୁ ଲକ୍ଷ୍ନୌର ଇକାନା ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ରାଞ୍ଚିରେ ନ୍ୟୁଜିଲାଣ୍ଡ ବିପକ୍ଷ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ 21 ରନ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଦ୍ୱିତୀୟ ଟି-20 ମ୍ୟାଚ୍ ଜିତିବା ଟିମ୍ ଇଣ୍ଡିଆ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ନଚେତ୍ ନ୍ୟୁଜିଲାଣ୍ଡ ଦଳ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ କବ୍ଜା କରିବ। ଦ୍ୱିତୀୟ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ହାର୍ଦିକ ପାଣ୍ଡ୍ୟା ନିଜର ଶ୍ରେଷ୍ଠ ଖେଳୁଥିବା ଏକାଦଶ ଫିଲ୍ଡ କରିବେ ଏବଂ ଖେଳୁଥିବା ଏକାଦଶରୁ ଖେଳାଳିଙ୍କୁ ବାହାର କରିବେ। ତାହେଲେ ଆସନ୍ତୁ ଜାଣିବା ଏହି ଭିଡିଓର ସମ୍ପୂର୍ଣ୍ଣ ଖବର। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କ ସହ ବିସ୍ଫୋରକ ଓପନର ପୃଥ୍ୱୀ ଶ ଟିମ୍ ଇଣ୍ଡିଆ ପାଇଁ ଓପନିଂ କରିବେ। ଶୁଭମନ ଗିଲ୍ 21ଟି ଓଡିଆଇରେ ସେ ହାରାହାରି 73.76 ଏବଂ ଷ୍ଟ୍ରାଇକ୍ ରେଟ୍ 109.80 ସ୍କୋର କରିଛନ୍ତି। କିନ୍ତୁ ସେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଫ୍ଲପ୍ ହୋଇ ମାତ୍ର 7 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। ତଥାପି ଅଧିନାୟକ ହାର୍ଦିକ ପାଣ୍ଡ୍ୟା ତାଙ୍କୁ ଦ୍ୱିତୀୟ ଟି-20 ମ୍ୟାଚ୍ରେ ମଧ୍ୟ ସୁଯୋଗ ଦେଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ତୃତୀୟ ନମ୍ବର ସ୍ଥାନରେ ରହିବେ। ଏଭଳି ପରିସ୍ଥିତିରେ ଅଧିନାୟକ ହାର୍ଦିକ ପାଣ୍ଡ୍ୟା ରାହୁଲ ତ୍ରିପାଠୀଙ୍କୁ ଦଳରୁ ବାହାର କରିଦେଇଛନ୍ତି। ରାହୁଲ ତ୍ରିପାଠୀଙ୍କ ଉପରେ ଅତ୍ୟଧିକ ନିର୍ଭର କରି ହାର୍ଦିକ ପାଣ୍ଡ୍ୟା ରାଞ୍ଚିରେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଗୁରୁତ୍ୱପୂର୍ଣ୍ଣ ଭାବରେ ତୃତୀୟ ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଛାଡ଼ିଥିଲେ। ଚାପରେ ରାହୁଲ ତ୍ରିପାଠୀ 0 ରନ୍ରେ ଆଉଟ୍ ହୋଇଯାଇଥିଲେ। 3 ନମ୍ବର ବ୍ୟାଟିଂ ସ୍ଥିତିରେ ରାହୁଲ ତ୍ରିପାଠୀଙ୍କ ଫ୍ଲପ୍ ହେତୁ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାକୁ ବାହାରିବେ। ଏଥିସହିତ କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟା ପଞ୍ଚମ ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ। ଅଲରାଉଣ୍ଡର ଦୀପକ ହୁଡା 6 ନମ୍ବରରେ ବ୍ୟାଟିଂ କରିବାକୁ ବାହାରିବେ, ଯିଏ ଫିନିସରଙ୍କ ସହ ଅଲରାଉଣ୍ଡର ଭୂମିକାରେ ମଧ୍ୟ ଅଭିନୟ କରନ୍ତି। ଏଥିସହିତ ନମ୍ବର 7ରେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ବ୍ୟାଟିଂ କରିବାକୁ ଆସିବେ, ଯିଏ ବିସ୍ଫୋରକ ବ୍ୟାଟିଂ ସହିତ ଅଫ୍ ସ୍ପିନ୍ ବୋଲିଂ ମଧ୍ୟ କରନ୍ତି। ୱାଶିଂଟନ ସୁନ୍ଦର ପ୍ରଥମ ଟି-20 ମ୍ୟାଚ୍ରେ 28ଟି ବଲ୍ରେ 50 ରନ୍ ସଂଗ୍ରହ କରି ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଏକମାତ୍ର ସ୍ପିନ୍ ବୋଲର ଭାବରେ କୁଲଦୀପ ଯାଦବଙ୍କୁ ଖେଳୁଥିବା ଏକାଦଶରେ ସ୍ଥାନ ଦେଇଛନ୍ତି। ଦ୍ରୁତ ବୋଲର ଭାବରେ ଟିମ୍ ଇଣ୍ଡିଆର ଖେଳୁଥିବା ଏକାଦଶରେ ମୁକେଶ କୁମାର, ଉମରାନ ମଲ୍ଲିକ ଏବଂ ଶିବମ ମାଭି ସ୍ଥାନ ପାଇଛନ୍ତି। କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରୁ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ବାଦ୍ ଦେଇଛନ୍ତି, ଯିଏ ପ୍ରଥମ ଟି-20 ମ୍ୟାଚ୍ରେ ଭାରତର ପରାଜୟର ସବୁଠାରୁ ବଡ଼ ଭିଲେନ୍ ବୋଲି ପ୍ରମାଣିତ ହୋଇଥିଲେ।